Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପେୟାର କରୁଥିବେ। ତ ଦେଖନ୍ତୁ, ସବୁ ଭାଇ ଭଉଣୀମାନେ କ୍ୱେଶ୍ଚନ୍ ପଚାରୁଛନ୍ତି ଫୋନ୍ କରି ମୋତେ କି ସାର୍, ଏକ୍ଜାମିନେସନ୍ସ କେବେ ହେବ, କେବେ ହେବ? ତ ମେନ୍ ଜିନିଷ ତ ଆପଣମାନେ ସମସ୍ତେ ଜାଣୁଛନ୍ତି ହିଁ କି ହେଇଛି କ'ଣ। ଇଏ ଜିନିଷଟା ଯେଉଁ ଏକ୍ଜାମିନେସନ୍ସ ଅଛି, on the ground of eligibility କୋର୍ଟରେ ପଳେଇଛି। ଓକେ, ତ କୋର୍ଟର ଜିନିଷ ଆପଣ ସମସ୍ତଙ୍କୁ ଜଣା। ଆଜି ଗୋଟେ ଡେଟ୍ ହେବ, କାଲି ଆଉ ଥରେ ଡେଟ୍ ଆସିବ, ତାପରେ ଆଉ ଥରେ ଡେଟ୍ ଆସିବ, ଏମିତି ବଢ଼ି ବଢ଼ି ଚାଲୁଥିବ ସେଟା। ଇଏ ଜିନିଷଟା ସବୁବେଳେ ହୁଏ, ଲିଙ୍ଗରିଂ। ଓକେ, ଆଉ କିଛି ନାହିଁ। ଇନଷ୍ଟାଣ୍ଟଲି କ୍ଲିୟର ହେଇଯିବା କଥା ମ୍ୟାଟରଟା, ବଟ୍ ଏଠି ଲିଙ୍ଗରିଂ ହେଇ ଚାଲୁଛି, ଆଉ କିଛି ନାହିଁ। ବାକି ଏବେ ଦେଖନ୍ତୁ ଫିଲହାଲ କ'ଣ ଅଛି। 28 ଅଗଷ୍ଟରେ ପୁଣି ଆଉ ଥରେ ହିୟରିଂ ଅଛି। ଓକେ, ସେଇଦିନ ସବୁ ଲୟର ଯିବେ, ଜଜ୍ ସାହେବ ସାମ୍ନାରେ ଠିଆ ହେବେ, ଆଉ ଥରେ ଜିନିଷ ଗୁଡ଼ାକ କହିବେ, ଜଜ୍ ସାହେବ ଜିନିଷ ଗୁଡ଼ାକ ଶୁଣିବେ, ମାଇଣ୍ଡ ଖଟେଇବେ, କିଛି ଗୋଟେ ଡିସିଜନ ଦେବେ। ଯଦି ଡିସିଜନ ଦେଲେ ତ ଠିକ, ନହେଲେ ଆଉ ଗୋଟେ ଡେଟ୍ ଦେବେ। ତାରିଖ ପେ ତାରିଖ, ତାରିଖ ପେ ତାରିଖ, ସନି ଦେଓଲ, ଆଉ କିଛି ନାହିଁ। ଯଦି ଡିସିଜନ ଦେବେ ତ ଠିକ ଅଛି, ନହେଲେ ତାରିଖ ଗୋଟେ ଦେବେ। ଲିଙ୍ଗରିଂ ହେଇ ଚାଲୁଛି। ବଟ୍ ଇଏ ସବୁ ମ୍ୟାଟରରେ, ଇଏ ସବୁ ଜିନିଷରେ ଏବେ ଯୋଉ ଲିଙ୍ଗରିଂ ହେଇ ଚାଲୁଛି, ଯୋଉ ଟାଇମଟା ବଢ଼ି ବଢ଼ି ଚାଲୁଛି, ଆଇରେ ଏକ୍ଜାମିନେସନ୍ସ ହଉନି, ରିକ୍ରୁଟମେଣ୍ଟ ହଉନି। ଏକ୍ଜାମିନେସନ୍ସ ନହେଲେ କୁଆଡ଼ୁ ଭାଇ ଭଉଣୀମାନଙ୍କୁ ସିଲେକ୍ଟ କରି ତାଙ୍କେ ଡିପାର୍ଟମେଣ୍ଟରେ ପଠେଇବେ? ସେ ଜିନିଷଟା ହେଇପାରୁନି। ଡିପାର୍ଟମେଣ୍ଟରେ ମ୍ୟାନ୍ ପାୱାରର ସର୍ଟେଜ୍ ଅଛି। ଆଉ ଇଏ ମ୍ୟାନ୍ ପାୱାର ସର୍ଟେଜ୍ ଯୋଗୁଁ ଯେଉଁ ଡିପାର୍ଟମେଣ୍ଟସ୍, ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଅଛି, ମୁଁ କହିବାକୁ ଯାଉନି ନା ଯାକ, ବଟ୍ ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କେ ପ୍ଲାନିଂ କ'ଣ କରୁଛନ୍ତି କି ଆମେ ଆଉଟସୋର୍ସ କରିଦେବୁ ଲୋକମାନଙ୍କୁ। ଆଉଟସୋର୍ସିଂ କରିଦେବେ, କଣ୍ଟ୍ରାକ୍ଟରେ ରଖିଦେବେ, ଆଉଟସୋର୍ସିଂ କରିଦେବେ। ଯେତିକି ପଇସା ଇଏ ଜେଇ ଭାଇ ଭଉଣୀମାନଙ୍କୁ ଦେବାକୁ ଦରକାର ପଡ଼ିବ, ତାଙ୍କୁ ସେତେ ଦରକାର ବି ନାହିଁ। ଆଉ କଣ୍ଟ୍ରାକ୍ଟରେ ବି ରହିଲେ ମୁଣ୍ଡ ଟେନସନ୍ ବି ନାହିଁ। ଯେତେ ଯାଏଁ ଇଏ ଏକ୍ଜାମିନେସନ୍ସ ହଉନି, ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହଉନି, ତାଙ୍କେ ଆଉଟସୋର୍ସିଂ କରି କ୍ୟାଣ୍ଡିଡେଟ୍କୁ ନେଇଯିବେ। ଇଏ ପ୍ଲାନିଂ ବି ଚାଲୁଛି, ଏମିତି ଶୁଣିବାକୁ ଆସିଛି। ସୋ ଯେତେ ଜଲ୍ଦି ଇଏ ଏଲିଜିବିଲିଟି ମ୍ୟାଟର ଉପରେ କେସ୍ ସରିବ, ସେତେ ଭଲ। ଓକେ, ନହେଲେ ଲିଙ୍ଗରିଂ ହେଇ ଚାଲୁଥିବ, ତାରିଖ ପେ ତାରିଖ ଆସୁଥିବ, ବଢ଼ି ଚାଲୁଥିବ। ସୋ ଏବେ 28 ଅଗଷ୍ଟରେ ହିୟରିଂ ଅଛି। ତ ଯୋଉ ଭାଇ ଭଉଣୀମାନେ ସପୋର୍ଟରେ ଅଛନ୍ତି, ସପୋର୍ଟ କରୁଛନ୍ତି, ଦେଖିପାରୁଥିବେ ଏଇଟା ରିସେଣ୍ଟଲି ଏବେ ଯୋଉ ଗୋଟେ ପ୍ରୋଟେଷ୍ଟ ହେଇଥିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାମ୍ନାରେ, ସେଚା ସଦନ ସେଠି ଭୁବନେଶ୍ୱରରେ, ତ ତାର ଇଏ ଭିଜୁଆଲ୍ସ ଗୁଡ଼ାକ, ଫଟୋ ଗୁଡ଼ାକ। ତ ଯୋଉ ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି, ଆଉ ଟିକେ ସପୋର୍ଟ କରନ୍ତୁ, ଆହୁରି ଭଲସେ ସପୋର୍ଟ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ମୁଁ ଆପଣଙ୍କୁ ଏଠି ଦେଇଦେବି। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଜଏନ୍ କରି ଯୋଉ ଭାଇ ଭଉଣୀ ସପୋର୍ଟରେ ଅଛନ୍ତି, ଯୋଉ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଫଣ୍ଡିଂ ବି କରନ୍ତୁ। ଓକେ, ସପୋର୍ଟ ଶୋ କରୁଛନ୍ତି ତ ସବୁ ଟାଇପ୍ର ସପୋର୍ଟଟା ଶୋ କରନ୍ତୁ। କ'ଣ ପାଇଁ ବୋଲେ ଏଠି କିଏ MP ନାହିଁ, କିଏ MLA ନାହିଁ, କି କିଛି ନାହିଁ, ଏମିତି କିଏ ବିଜନେସମ୍ୟାନ୍ ନାହିଁ, ଏମିତି କିଛି ନାହିଁ। ସୋ ଜଣେ ତ ଇଏ ଏତେ ଯୋଉ ଖର୍ଚ୍ଚ ହେଉଛି, ଇଏ ସବୁ ଜିନିଷ କିଏ ଜଣେ ହ୍ୟାଣ୍ଡେଲ କରିପାରିବନି। ତ ଆପଣମାନେ ସମସ୍ତେ ମିଶିକରି ହିଁ ବିୟର କରୁଛନ୍ତି। ତ ଆଉ ଥରେ ବିୟର କରନ୍ତୁ। ଫଣ୍ଡିଂ ବି ଯେତେବେଳେ କହିବେ ଆଡମିନ୍ ମାନେ, ତ ସେତେବେଳେ ଆପଣ ଫଣ୍ଡିଂ ବି କରନ୍ତୁ। ଯେତେବେଳେ ବି ମେସେଜ କରିବେ କି ଫଣ୍ଡିଂ କରିବା ପାଇଁ, ଡେଫିନେଟଲି ଯେତିକି ବି ଆପଣ ଫଣ୍ଡିଂ କରିପାରିବେ ତ କରନ୍ତୁ। କରିଲେ କ'ଣ ହେବ? ଯେଉଁ ଲୟର୍ସ ଅଛନ୍ତି ତାଙ୍କୁ ପଇସା ଦିଆହେବ, ତାଙ୍କେ ମୋଟିଭେଟ୍ ହେବେ, ଆହୁରି ଜୋସରେ କାମ କରିବେ। ଇଏ ଜିନିଷ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ। ଓକେ, ସୋ ଏଇଟା ହେଉଛି ପୁରା ପୁରା ମ୍ୟାଟର ଏବେ। ସୋ ଏକ୍ଜାମିନେସନ୍ସ କେବେ ହେବ ଜଣା ନାହିଁ। ହିୟରିଂ ଯେତେ ଅକ୍ଟୋବରରେ ହେଇପାରେ। ଓକେ, ମେ ବି, କନଫର୍ମ କିଛି କହୁନି, ମେ ବି ଅକ୍ଟୋବର ଯାଇ ଏକ୍ଜାମିନେସନ୍ସ ଯାଇପାରେ। ଓକେ, ସୋ ବାକି ଏବେ 28 ଅଗଷ୍ଟରେ ହିୟରିଂ ଅଛି। ତ ଦେଖନ୍ତୁ, all eyes on 28 August. Final hearing ବୋଲି କହୁଛନ୍ତି, but it's depend on judge. Okay, ଠିକ୍ ଅଛି। ବହୁତ ଶୀଘ୍ର ଆଜିଠୁ ହିଁ ଆମେ କ୍ଲାସେସ୍ ଗୁଡ଼ାକ ବି ଆରମ୍ଭ କରିବା, ଷ୍ଟାର୍ଟ କରିବା। ଓକେ, ଯୋଉ ଭାଇ ଭଉଣୀମାନେ ପ୍ରିପେୟାର କରିବାକୁ ଚାହୁଁଛନ୍ତି ଇଏ ଏକ୍ଜାମିନେସନ୍ସ ପାଇଁ, ଏବେ ତ ବହୁତ ଗୁଡ଼ାକ ଭ୍ୟାକେନ୍ସିସ୍ ଅଛି। ଆହୁରି ଇଏ ଜିନିଷ ବି ଶୁଣିବାକୁ ଆସୁଛି, ଯେତେ ଜଲ୍ଦି ଇଏ ଏଲିଜିବିଲିଟି ମ୍ୟାଟର କେସ୍ ସର୍ଟ ହେବ, ଓକେ, ତାପରେ 2023 ବାଲା ଏକ୍ଜାମିନେସନ୍ସ ହେଇନି, 2024 ବାଲା ଏକ୍ଜାମିନେସନ୍ସ ହେଇନି, ତ ଯୋଉ 2024 ବାଲା ରିକ୍ରୁଟମେଣ୍ଟ ଅଛି ନା, ଆଇରେ ଯେତିକି ବି ଭ୍ୟାକେନ୍ସି ନୋଟିଫାଇ କରାଯାଇଥିଲା, ତାକୁ ବଢ଼େଇ କରି ଆହୁରି ମାନେ ଇନକ୍ରିଜ କରାଯିବ ସେ ତାଇଁରେ। ଓକେ, ଆହୁରି କିଛି ଡିପାର୍ଟମେଣ୍ଟସ ର ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ାକ ଆଇରେ 2024 ବାଲା ନୋଟିଫିକେସନ୍ସରେ ଆଡ୍ ହେଇପାରେ। Getting the point? So ଭଲସେ ପ୍ରିପେୟାର କରନ୍ତୁ, ବହୁତ ଅପରଚ୍ୟୁନିଟିଜ୍ ଅଛି।
ଓକେ, ପାଠ ପଢ଼ିବେ, ଆରାମସେ ବସନ୍ତୁ, ପଢ଼ନ୍ତୁ। ଆଇରେ ଡେଫିନେଟଲି କନସେପ୍ଟ ଡିକୋଡର ଫ୍ୟାମିଲି ଆପଣଙ୍କୁ ହେଲ୍ପ କରିବ। ଯଦି ଫୁଲ୍ କମ୍ପ୍ଲିଟ୍ ପଢ଼ିବାକୁ ଚାହୁଁଛନ୍ତି, କନସେପ୍ଟ ଡିକୋଡର ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। ସେଠି ଆମର ଅଲରେଡ଼ି OSSC ଜେଇର କ୍ଲାସେସ୍ ଅଛି, ଟେକ୍ନିକାଲ, ନନ୍ ଟେକ୍ନିକାଲ, ଏଭ୍ରିଥିଙ୍ଗ। ତାହିଁରେ ସିଧା ସିଧା ଜଏନ୍ କରି ନିଅନ୍ତୁ। ଟେଷ୍ଟ ସିରିଜ୍ ବି available, everything is available. Thank you guys. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଟେକ୍ କେୟାର।